ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆଣିଥିବା ଦିଲ୍ଲୀ ସର୍ଭିସ ବିଲ୍ ବା ଦିଲ୍ଲୀ ଅର୍ଡିନାନ୍ସ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ବା ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ବିରୋଧ କରିଛି। ବିରୋଧୀ କଂଗ୍ରେସ ସମାଲୋଚନା କରିଛି, ସମଦୂରତ୍ୱର କଥା କହୁଥିବା ନବୀନ ବାବୁଙ୍କର ଏହା କି ପ୍ରକାରର ସମଦୂରତ୍ୱ? ଏଣୁ ଏଠି ପ୍ରଶ୍ନ, ବିରୋଧୀଙ୍କର ଆଲୋଚନା ଏବଂ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ବିଜୁ ଜନତା ଦଳ କେନ୍ଦ୍ର ସରକାର ପ୍ରତି, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପ୍ରତି ଏଇ ଯେଉଁ ଖୋଲମ ଖୋଲା ସମର୍ଥନ କରୁଛି, ଏହା ପଛରେ କ'ଣ କାରଣ ରହିଛି ବା ରାଜନୈତିକ ଉଦ୍ଦେଶ୍ୟ ରହିଛି? ପ୍ରଥମ କାରଣ, ବିଜୁ ଜନତା ଦଳ ଆଣ୍ଟି କଂଗ୍ରେସ। ଓଡ଼ିଶାରେ କଂଗ୍ରେସକୁ ବିରୋଧ କରି ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ ଗଠନ ପଛରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦଙ୍କର ବଡ଼ ଅବଦାନ ଥିଲା। ଏକଥା ବି ଶୁଣାଯାଏ, ଆରମ୍ଭରେ ପାର୍ଟି ପରିଚାଳନା ପାଇଁ ସେତେବେଳର ଅଟଳ ବିହାରୀ ବାଜପେୟୀ ସରକାର ନବୀନ ବାବୁଙ୍କୁ କିଛି ଟଙ୍କା ସହଯୋଗ କରିଥିଲେ। ଏଣୁ ନବୀନ ବାବୁଙ୍କ ମନରେ ବିଜୁ ଜନତା ଦଳ ଭିତରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ପ୍ରତି ଏକ ଲୁକାୟିତ ଦୁର୍ବଳତା ରହିଛି, ନରମ ମନୋଭାବ ରହିଛି। ଦ୍ୱିତୀୟ କାରଣ, ଗୋଟିଏ ସମୟରେ ବିଜୁ ଜନତା ଦଳ ଏନ୍ଡିଏର ସହଯୋଗୀ ଦଳ ଥିଲା। ନବୀନ ବାବୁ ଅଟଳ ବିହାରୀ ବାଜପେୟୀ ସରକାରର କେନ୍ଦ୍ରମନ୍ତ୍ରୀ ଥିଲେ। ରାଜନୈତିକ ବିଶେଷଜ୍ଞମାନଙ୍କର କହିବା କଥା, ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ବିଚାର ଏବଂ ଚିନ୍ତା ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ଚିନ୍ତା ଏବଂ ବିଚାର ଅଧିକ ନିକଟତର। ତୃତୀୟ କାରଣ, ଆରମ୍ଭରୁ ବିଜୁ ଜନତା ଦଳ କେନ୍ଦ୍ରରେ ଯିଏ ବି ସରକାର ଥାଉ, କେନ୍ଦ୍ର ସରକାର ସହିତ ସୁସମ୍ପର୍କ ରଖିବା, ଆବଶ୍ୟକ ବେଳେ ସମର୍ଥନ କରିବା ବିଜୁ ଜନତା ଦଳ ରାଜନୈତିକ ରଣନୀତିର ଏକ ଅଂଶ। 2004ରୁ 2014 କେନ୍ଦ୍ରରେ ୟୁପିଏ ସରକାର ଥିଲାବେଳେ ବିଜୁ ଜନତା ଦଳ ସୁସମ୍ପର୍କ ବଜାଇ ରଖିଥିଲା, ଆବଶ୍ୟକ ବେଳେ ସମର୍ଥନ କରୁଥିଲା। ବର୍ତ୍ତମାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ରହିଛି। ଏହି ସମାନ ରଣନୀତି ଆଧାରରେ ବିଜୁ ଜନତା ଦଳ କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର ସହିତ ସୁସମ୍ପର୍କ ବଜାଇ ରଖିଛି ଏବଂ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆବଶ୍ୟକ ସ୍ଥଳେ ସମର୍ଥନ କରୁଛି। ଚତୁର୍ଥ କାରଣ, ନବୀନ ବାବୁ ଜଣେ ପୁରୁଖା ଏବଂ ଅନୁଭବୀ ନେତା। ନବୀନ ବାବୁ ଏକଥା ଜାଣିସାରିଛନ୍ତି, 2024 ଲୋକସଭା ନିର୍ବାଚନରେ କେନ୍ଦ୍ରରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ନବୀନ ବାବୁ ଏକଥା ବି ଜାଣିଛନ୍ତି, 2024 ବିଧାନସଭା ନିର୍ବାଚନରେ ଓଡ଼ିଶାରେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଣୁ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ସହିତ ସମ୍ପର୍କକୁ ଆହୁରି ଅଧିକ ମଜବୁତ ଏବଂ ଦୃଢ଼ କରିବା ପାଇଁ କେନ୍ଦ୍ରକୁ ସମର୍ଥନ କରିବା ପଛରେ ନବୀନ ବାବୁଙ୍କର ଏ ପ୍ରକାର ଉଦ୍ଦେଶ୍ୟ ଥାଇପାରେ। ପଞ୍ଚମ କାରଣ ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳ 23 ବର୍ଷରୁ ଅଧିକ ସମୟ ଧରି ଶାସନ କରୁଛି। ଏହି ସମୟ ଭିତରେ ବିଜୁ ଜନତା ଦଳର ଅନେକ ନେତା, ବିଧାୟକ ଏବଂ ମନ୍ତ୍ରୀ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଏଥିରେ ସନ୍ଦେହ ନାହିଁ। କେନ୍ଦ୍ର ସରକାରଙ୍କର ଦୁଇ ପ୍ରମୁଖ ଯାଞ୍ଚ ଏଜେନ୍ସି ଇଡି ଏବଂ ସିବିଆଇଙ୍କ କୋପରୁ ନିଜର ନେତା, ବିଧାୟକ ଏବଂ ମନ୍ତ୍ରୀଙ୍କୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବା ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ଏକ ବାଧ୍ୟବାଧକତା ବି ହେଇପାରେ। ଷଷ୍ଠ କାରଣ ହେଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳର ଅଧିକ ଆବଶ୍ୟକତା ରହିଛି। ଭବିଷ୍ୟତରେ ମଧ୍ୟ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସରକାର ପାଇଁ ଅଧିକ ଗୁରୁତ୍ୱ ରହିଛି, କାରଣ ଭାରତୀୟ ଜନତା ପାର୍ଟି ବିରୋଧରେ 26ଟି ବିରୋଧୀ ଦଳ ଇଣ୍ଡିଆ ନାଁରେ ଏକ ମେଣ୍ଟ ଗଠନ କରିଛନ୍ତି। 2024 ଲୋକସଭା ନିର୍ବାଚନରେ ସେମାନେ ଏନ୍ଡିଏ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇପାରନ୍ତି। ଯେତେବେଳେ କେନ୍ଦ୍ର ବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଅଧିକ ଲୋଡ଼ୁଛି, ତାର ଆବଶ୍ୟକତା ଅନୁଭବ କରୁଛି, ସେତେବେଳେ ନବୀନ ବାବୁ ହୁଏତ ଏକଥା ବୁଝିଥିବେ, ଠିକ୍ ଏହି ସମୟରେ ଯଦି କେନ୍ଦ୍ରକୁ ସମର୍ଥନ କରାଯାଏ, କେନ୍ଦ୍ର ସହିତ ସମ୍ପର୍କକୁ ଆହୁରି ଅଧିକ ନିବିଡ଼ କରାଯାଏ, ତେବେ ସହଜରେ ଛୋଟ ବଡ଼ ସ୍ୱାର୍ଥ ହାସଲ କରାଯାଇପାରେ। ଏହା ମଧ୍ୟ ବିଜୁ ଜନତା ଦଳ କେନ୍ଦ୍ରକୁ ସମର୍ଥନ କରିବା ପଛରେ ଏକ କାରଣ ହୋଇପାରେ। ତା ଛଡ଼ା ପୁରୀରେ ଓଡ଼ିଶା ସରକାର ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ କେନ୍ଦ୍ରର ସହଯୋଗ ଏବଂ ଅନୁମୋଦନର ଆବଶ୍ୟକତା ରହିଛି। ଆର୍ସେଲର ମିତ୍ତଲ ଏବଂ ଜାପାନର ଏକ ଷ୍ଟିଲ୍ କମ୍ପାନୀ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ ଓଡ଼ିଶାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ ମଧ୍ୟ କେନ୍ଦ୍ରର ଅନୁମୋଦନ ଏବଂ ସହଯୋଗର ଆବଶ୍ୟକତା ରହିଛି। ନିକଟରେ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ଆମେରିକାର ସିଲିକନ୍ ଭ୍ୟାଲି ଯାଇଥିଲେ। ସେଠାରେ କେତେଗୁଡ଼ିଏ କମ୍ପାନୀ ସହିତ ସେମାନେ ଚୁକ୍ତି କରିଛନ୍ତି। ଓଡ଼ିଶାରେ ସେମାନେ ସେମିକଣ୍ଡକ୍ଟର ତିଆରି କରିବେ, ଯାହା ଓଡ଼ିଶାର ସମୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ବିଜୁ ଜନତା ଦଳ ଦାବି କରୁଛି। ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ସହଯୋଗ, ଅନୁମତି ଏବଂ ଅନୁମୋଦନ ଆବଶ୍ୟକତା ରହିଛି। ତା ଛଡ଼ା ଶ୍ରୀମନ୍ଦିର କରିଡୋର ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ ଭଳି କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଶେଷ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ, ଅନୁମୋଦନ ଏବଂ ଅନୁମତିର ମଧ୍ୟ ଆବଶ୍ୟକତା ରହିଛି। ଏସବୁ କଥାକୁ ଧ୍ୟାନରେ ରଖି ବିଜୁ ଜନତା ଦଳ ବିରୋଧୀଙ୍କର କୌଣସି ଆଲୋଚନା ଏବଂ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଖୁଲମ ଖୋଲା କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଛି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ସମର୍ଥନ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।